ସର୍ବପ୍ରଥମେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କର ଗୌରବ ହଉ। ପୁଣି ସମସ୍ତ ବିଶ୍ୱାସୀ ବିଶ୍ୱାସିନୀମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ପ୍ରାଇଜ୍ ଦ ଲର୍ଡ। ଆସନ୍ତୁ, ଏହି ସମୟରେ ପ୍ରଭୁଙ୍କର ବାକ୍ୟ ପବିତ୍ର ବାଇବେଲ ମଧ୍ୟରୁ ଗୋଟିଏ ଅଂଶ ପାଠ କରିବା। ପ୍ରଥମ କରିନ୍ଥୀୟ ତାର 2 ପର୍ବ 4 ପଦ। ତୁମ୍ଭମାନଙ୍କ ବିଶ୍ୱାସ ଯେପରି ମନୁଷ୍ୟର ଜ୍ଞାନ ଉପରେ ସ୍ଥାପିତ ନ ହୋଇ ଈଶ୍ୱରଙ୍କର ଶକ୍ତି ଉପରେ ସ୍ଥାପିତ ହୁଏ। ଧନ୍ୟବାଦ ଦେଉଛୁ ପ୍ରଭୁ, ବାକ୍ୟ ପାଠ କରିବା ପାଇଁ ଦେଇଛ। ପ୍ରାର୍ଥନା କରୁଅଛୁ, ତୁମର ପବିତ୍ର ଆତ୍ମାକୁ ଶକ୍ତି ଦେଇ ବୁଝିବା ପାଇଁ ଆମ୍ଭମାନଙ୍କୁ ସାହାଯ୍ୟ କର। ପୁଣି ପାଳନ କରିବା ପାଇଁ ମଧ୍ୟ ତୁମର ପବିତ୍ର ଆତ୍ମାଙ୍କ ଶକ୍ତି ଦେଇ ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମ୍ଭେମାନେ ଏହି ସମୟରେ ଈଶ୍ୱରଙ୍କର ବାକ୍ୟ ପାଠ କରିଅଛୁ, ଯାହା ପବିତ୍ର ବାକ୍ୟରେ ଆମ୍ଭେମାନେ ଦେଖିଲୁ ଯେ ବିଶ୍ୱାସ ମନୁଷ୍ୟର ଜ୍ଞାନ ଉପରେ ମଧ୍ୟ ସ୍ଥାପିତ ହୋଇପାରେ। ଆମ୍ଭମାନଙ୍କର ବିଶ୍ୱାସ ଈଶ୍ୱରଙ୍କର ଶକ୍ତି ଉପରେ ଅଛି। ଈଶ୍ୱରଙ୍କର ଶକ୍ତି, ଯାହାକି ଯେଉଁ ବିଶ୍ୱାସ ଆମ୍ଭମାନଙ୍କୁ ପରିତ୍ରାଣ ଦେଇପାରେ, ଯେଉଁ ବିଶ୍ୱାସ ଦ୍ୱାରା ରୋଗୀ ସୁସ୍ଥ ହୋଇପାରେ, ଯେଉଁ ବିଶ୍ୱାସ ଦ୍ୱାରା ଗଛ ଉପୁଡ଼ି ଯାଇ ସମୁଦ୍ର ମଧ୍ୟରେ ନିକ୍ଷେପ ହୋଇପାରେ, ଯେଉଁ ବିଶ୍ୱାସ ଦ୍ୱାରା ଆମ୍ଭେମାନେ ବଞ୍ଚୁଅଛୁ, ଯେଉଁ ବିଶ୍ୱାସ ଆମ୍ଭମାନଙ୍କୁ ସ୍ୱର୍ଗକୁ ନେଇପାରେ, ତେଣୁ ତାହା ଈଶ୍ୱରଙ୍କର ଶକ୍ତିର ବିଶ୍ୱାସ। କିନ୍ତୁ ଏଇଟା ଲେଖାଯାଏ ଯେ ପ୍ରେରିତ ପାଉଲ କରିନ୍ଥୀୟ ମଣ୍ଡଳୀକୁ ସୂଚାଇ ଦିଅନ୍ତି, ତୁମ୍ଭମାନଙ୍କର ବିଶ୍ୱାସ ମନୁଷ୍ୟର ଜ୍ଞାନ ଉପରେ ସ୍ଥାପିତ ନ ହଉ। ଆମେ ଅନେକ ସମୟରେ ନିଜର ଜ୍ଞାନ, ନିଜର ବୁଦ୍ଧି, ନିଜର ଜ୍ଞାନ କୌଶଳ ପ୍ରୟୋଗ କରି ଆଉ ବିଶ୍ୱାସ ଆମ୍ଭମାନଙ୍କର ମଧ୍ୟରେ ସ୍ଥାପିତ ହେବା ପାଇଁ ଚେଷ୍ଟା କରୁ। ତେବେ ଆମେ ଜାଣୁ ଜ୍ଞାନରେ ଆଉ ସ୍ଥାପିତ ହେବା, ଯାହାକି ଜ୍ଞାନର କଥା କହି, ସୂତ୍ର ପ୍ରୟୋଗ କରି ଲୋକମାନଙ୍କୁ ବା ମନୁଷ୍ୟମାନଙ୍କୁ ଜାଗତିକ ଜ୍ଞାନରେ ଆଉ କଥା କହି ବିଶ୍ୱାସକୁ ସ୍ଥାପନ କରିବା ପାଇଁ। ତେଣୁ ସେହି ବିଶ୍ୱାସ କୌଣସି କର୍ମ ନଥାଏ, ସେହି ବିଶ୍ୱାସରେ କୌଣସି କର୍ମ ନଥାଏ, କାରଣ ତାହା ମନୁଷ୍ୟ ଜ୍ଞାନ ଉପରେ ସ୍ଥାପିତ। ତେବେ ଆମେ ଜାଣୁ ଯେ ଆମ୍ଭମାନଙ୍କର ବିଶ୍ୱାସ ସେ ପ୍ରକାର ନୁହେଁ। ଆମ୍ଭମାନଙ୍କର ବିଶ୍ୱାସ ଈଶ୍ୱରଙ୍କର ଶକ୍ତିରେ ବିଶ୍ୱାସ କରୁ, ଯାହାକି ପ୍ରେରିତ ପାଉଲ କହନ୍ତି ଯେ କରିନ୍ଥୀୟ ମଣ୍ଡଳୀକୁ ଈଶ୍ୱରଙ୍କର ଶକ୍ତି ଉପରେ ସ୍ଥାପିତ ହୁଏ। ତେଣୁ ସେ ଶିକ୍ଷା ଦେଲେ, ପ୍ରଚାର କଲେ ମଧ୍ୟ ସେ ଈଶ୍ୱରଙ୍କର ଶକ୍ତି ଦ୍ୱାରା ସେ ପ୍ରଚାର କରନ୍ତି। ଆମ୍ଭେମାନେ ମଧ୍ୟ ପ୍ରଭୁଙ୍କର ଲୋକମାନେ, ପବିତ୍ର ଆତ୍ମାଙ୍କର ଶକ୍ତି ପ୍ରାପ୍ତ ବ୍ୟକ୍ତିମାନେ, ଆମେ ପବିତ୍ର ଆତ୍ମାଙ୍କର ଶକ୍ତିରେ ଆମେ ପ୍ରଚାର କରୁ। ପୁଣି ସେହି ପ୍ରଚାର ଉପରେ ଆମ୍ଭେମାନେ ବିଶ୍ୱାସ କରୁ। ତେଣୁ ଆସନ୍ତୁ, ଏଇ ଦିନମାନଙ୍କରେ ଆମ୍ଭେମାନେ ମନୁଷ୍ୟର ଜ୍ଞାନ ଉପରେ ବିଶ୍ୱାସକୁ ସ୍ଥାପନ କରିବା ନାହିଁ। ମନୁଷ୍ୟର ଜ୍ଞାନ ବଳରେ ଆମେ ବିଶ୍ୱାସ କରିବା ନାହିଁ। ମନୁଷ୍ୟର ଜ୍ଞାନ ବଳରେ ଆମେ ବିଶ୍ୱାସୀ ହେବା ନାହିଁ। ଆମେ ଈଶ୍ୱରଙ୍କର ପବିତ୍ର ଆତ୍ମାଙ୍କ ଶକ୍ତିରେ ଆମ୍ଭେମାନେ ବିଶ୍ୱାସ କରିବା ଆଉ ବିଶ୍ୱସ୍ତ ହେବା। ପ୍ରଭୁ ଆମ ସମସ୍ତଙ୍କୁ ଏଇ ବାକ୍ୟ ଦେଇ ଆଶୀର୍ବାଦ କରନ୍ତୁ। ପୁଣି ଆମ୍ଭେମାନେ ପବିତ୍ର ଆତ୍ମାଙ୍କ ଶକ୍ତିରେ, ଈଶ୍ୱରଙ୍କର ଶକ୍ତିରେ ବିଶ୍ୱାସ କରିବା ପାଇଁ, ପୁଣି ବିଶ୍ୱାସୀ ହେବା ପାଇଁ, ବିଶ୍ୱସ୍ତ ହେବା ପାଇଁ, କର୍ମ କରିବା ପାଇଁ ଶକ୍ତି ପ୍ରଦାନ କରନ୍ତୁ। ସାହାଯ୍ୟକାରୀ ଆତ୍ମାଙ୍କର ଶକ୍ତିରେ ଆମ୍ଭମାନଙ୍କୁ ସାହାଯ୍ୟ କରନ୍ତୁ।
ଆମେନ୍।